ଆନ୍ଧ୍ର-ଓଡିଶା ସୀମାରେ ଉତ୍ତେଜନା। ପଟାଙ୍ଗୀ ନିକଟ ଓଡ଼ିଶା ଆନ୍ଧ୍ର ସୀମାରେ ଆନ୍ଧ୍ରର ଦାଦାଗିରି। 4 ଦିନ ହେଲା ସୀମାନ୍ତ ଆନ୍ଧ୍ରର ଲୋକ ଆରକୁକୁ ସଂଯୋଗ କରୁଥିବା ରାସ୍ତାକୁ ସମ୍ବାଇ ନିକଟରେ ପଥର ପକାଇ ଅବରୋଧ କରି ରଖିଛନ୍ତି। ଫଳରେ ଓଡ଼ିଶା ସୀମାରେ ରହୁଥିବା ଲୋକଙ୍କର ଆନ୍ଧ୍ର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତା ଅବରୋଧ ହଟାଇବାକୁ ସ୍ଥାନୀୟ ସମ୍ବାଇ ସରପଞ୍ଚ ପିଙ୍କୁ ଗୁଣ୍ଠା ଘଟଣାସ୍ଥଳକୁ ଯାଇଥିବା ବେଳେ ଆନ୍ଧ୍ର ସେପଟର କିଛି ଲୋକ ସଂଘବଦ୍ଧ ଭାବେ ଆସି ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିଛନ୍ତି। ଏହାସହ ସେମାନେ ରାସ୍ତାରେ ରଖିଥିବା ପଥର ହଟାଇବାକୁ ଦେଇନାହାନ୍ତି। ମୁମ୍ବାଇ ଭିତରେ ଓଡ଼ିଶା ସୀମାକୁ ଆନ୍ଧ୍ର 500 ମିଟର ପାଖାପାଖି ପଶି ଆସିଥିବାରୁ ଏନେଇ ସରପଞ୍ଚ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ସପ୍ତାହେ ହେଲା ଏହି ବିବାଦ ଲାଗି ରହିଥିବା ବେଳେ ଉଭୟଙ୍କ ପଟୁ ଫଳକ ପୋତାଯାଉଛି ଏବଂ କଢ଼ା ବି ଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ସୀମାରେ ତ 4 ଦିନ ହେଲା ଉତ୍ତେଜନା ଲାଗି ରହିଛି, ଏବେ ବି ଉତ୍ତେଜନା ଲାଗି ରହିଛି। ଏବଂ ଯେହେତୁ ସୀମାନ୍ତରେ ଯୋଉ ଆନ୍ଧ୍ରପଟେ ଯୋଉ ଗାଁର ଲୋକମାନେ ଅଛନ୍ତି, ଏବେ ମଧ୍ୟ ରାସ୍ତାରେ ପଥର ରଖି ବଡ ବଡ ଯେହେତୁ ଅବରୋଧ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଧ୍ର-ଓଡିଶା ସୀମାନ୍ତରେ ଯୋଉ ରହୁଛନ୍ତି, ବିଶେଷ କରି ଓଡିଶା ପଟେ ଯୋଉମାନେ ବି ରହୁଛନ୍ତି ଏବଂ ଆରକୁ ଉପରେ ନିର୍ଭର କରୁଛନ୍ତି, ସେମାନଙ୍କର ଏବେ ମଧ୍ୟ ଯାତାୟାତ ସ୍ୱାଭାବିକ ହେଇପାରିନି, ଯାତାୟାତ ବାଧାପ୍ରାପ୍ତ ହେଇଛି। ପଥର ଯେହେତୁ ରାସ୍ତା ରଖାହେଇଛି, ତେଣୁ ଓଡିଶା ସୀମାରେ ରହୁଥିବା ଲୋକମାନେ ଆନ୍ଧ୍ର ପଟକୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାଇପାରୁନାହାନ୍ତି। ଆଉ ଆପଣ ଯାହା ମଧ୍ୟ ଭିଜୁଆଲରେ ଦେଖୁଛନ୍ତି, ସମ୍ବାଇର ସରପଞ୍ଚ ଯେପରି ଭାବରେ ଯାଇଥିଲେ, ପଥରକୁ ହଟେଇବା ପାଇଁ ମଧ୍ୟ ଯାଇଥିଲେ ମଧ୍ୟ ସ୍ଥାନୀୟ ଯୋଉ ରହିଛନ୍ତି ଆନ୍ଧ୍ରପ୍ରଦେଶ ପଟର ଯୋଉମାନେ ରହିଛନ୍ତି ଲୋକମାନେ, ସେମାନେ ତାଙ୍କୁ ଦୃଢ ବିରୋଧ କରିଥିଲେ। ଏବଂ ଯୋଉ ପିଙ୍କୁ ଗୁଣ୍ଟା ଯିଏ ରହିଛନ୍ତି ସରପଞ୍ଚ, ତାଙ୍କୁ କେବଳ ଦୁର୍ବ୍ୟବହାର କରିନାହାନ୍ତି, ତାଙ୍କ ଉପରେ ଆକ୍ରମଣ ମଧ୍ୟ କରିଥିଲେ ଏବଂ ତାଙ୍କ ସହିତ ଠେଲା ଠେଲା କରିବା ସହିତ ତାଙ୍କୁ ମଧ୍ୟ ଗୋଡେଇଥିଲେ। ତେଣୁ ଯେହେତୁ ସରପଞ୍ଚଙ୍କ ଯେହେତୁ ପୂର୍ବରୁ ମଧ୍ୟ ପଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି ଏ ସଂକ୍ରାନ୍ତରେ, ତେଣୁ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, କାହିଁକିନା ସରପଞ୍ଚଙ୍କ ଉପରେ ଆକ୍ରମଣ କରାଯାଇଛି। ପୁଣି ଥରେ ସରପଞ୍ଚ ଆଉ ଗୋଟେ ଏତଲା ମଧ୍ୟ ଥାନାରେ ଦେବେ ବୋଲିକିରି ବର୍ତ୍ତମାନ ସୂଚନା ମଧ୍ୟ ମିଳୁଛି। କାହିଁକିନା ତାଙ୍କ ଉପରେ ଯେହେତୁ ଆନ୍ଧ୍ରର ଲୋକମାନେ ସଂଘବଦ୍ଧ ଭାବେ ଆକ୍ରମଣ କରିଛନ୍ତି, ହୁଏତ ତାଙ୍କ ଉପରେ ଆହୁରି ଅଧିକ ଆକ୍ରମଣ ହେଇପାରେ, ଏ ଆଶଙ୍କା ମଧ୍ୟ ସରପଞ୍ଚ କୋଉଠି ନା କୋଉଠି ତାଙ୍କର ଗୋଟେ ଆଶଙ୍କା ରହୁଛି ଏବଂ ଆଶଙ୍କା ବ୍ୟକ୍ତ ସେ ମଧ୍ୟ କରିଛନ୍ତି। ତେଣୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଦେଖନ୍ତୁ ପୂର୍ବରୁ ମଧ୍ୟ ଯାଇଥିଲା, କାହିଁକିନା ସମ୍ବାଇର 500 ମିଟର ଭିତରକୁ ଯେହେତୁ ଆନ୍ଧ୍ର ପଶିକି ଆସିଛି, ଜିଲ୍ଲା ପ୍ରଶାସନ ଯାଇଥିଲେ ମଧ୍ୟ ସମାଧାନର ବାଟ ବାହାରିନି। କାହିଁକିନା ଜିଲ୍ଲା ପ୍ରଶାସନ ବିଶେଷ କରି ଜିଲ୍ଲାପାଳ କହୁଛନ୍ତି ଯେ ପଡୋଶୀ ଯୋଉ ରହିଛି ବିଶାଖାପଟ୍ଟନମର ଯୋଉ ରହିଛନ୍ତି ଜିଲ୍ଲାପାଳ, ତାଙ୍କ ସହିତ ଆଲୋଚନା କରାଯିବ ଏବଂ ଗୋଟେ ଜଏଣ୍ଟ ସର୍ଭେ କରାଯିବ, ତେଣୁ ତାପରେ ହିଁ କିଛି ସହମତିରେ ଆର ନିଷ୍ପତ୍ତି ବାହାରି ପଡ଼ିବ ବୋଲି କହୁଛନ୍ତି। ତେଣୁ କେବେ ଜଏଣ୍ଟ ସର୍ଭେ ହେବ, କେବେ ନିଷ୍ପତ୍ତି ହେବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଜିଲ୍ଲା ପ୍ରଶାସନ ଯେପରି ଭାବେ ଟିକେ ଉଦାସୀନତା ମନୋଭାବ ଦେଖାଉଛି, ସ୍ଥାନୀୟ ଅଞ୍ଚଳର ଲୋକମାନେ ଆକୁ ନେଇକି ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ କରୁଛନ୍ତି। କାରଣ ଜିଲ୍ଲା ପ୍ରଶାସନ ଯଦି ତତ୍ପରତା ନ ଦେଖାଇବ, ସେମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଇଯାଉଛି। ରାସ୍ତାରେ ପଥର ରଖିକି ଯେହେତୁ ଆନ୍ଧ୍ର ଯେହେତୁ ଲୋକମାନେ ଯେହେତୁ ରାସ୍ତାକୁ ଅବରୋଧ କଲେଣି, ତେଣୁ ନିହାତି ଭାବରେ ଗୋଟେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ବର୍ତ୍ତମାନ ଏଠାରେ ଦେଖାଦେଇଛି।
ବିଲକୁଲ। ତେବେ ପଦ୍ମନାଭ, ସରପଞ୍ଚ ଆସି ଥାନାରେ ଏତଲା ଦେବା ପରେ ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇନାହାନ୍ତି, ରାସ୍ତାରେ ଏବେ ବି ପଥର ପଡ଼ି ରହିଛି, ରାସ୍ତା ଅବରୋଧ ହୋଇ ରହିଛି।
ଦେଖନ୍ତୁ, ଏବେ ଦେଖନ୍ତୁ ସରପଞ୍ଚ ତ 3 ଦିନ ପୂର୍ବରୁ ଏତଲା ଦେଇଥିଲେ, କାହିଁକିନା ଯେହେତୁ 500 ମିଟର ଭିତରକୁ ଯେହେତୁ ପଶିକିରି ଆସିଛନ୍ତି ସେମାନେ ଆନ୍ଧ୍ରପ୍ରଦେଶର ଲୋକମାନେ, ତେଣୁ ପୂର୍ବରୁ ହିଁ ସରପଞ୍ଚ ଏତଲା ଦେଇଥିଲେ ଏବଂ ଏତଲା ଆଧାରରେ ସୁନାପଡା SDPO ଠାରୁ ଆରମ୍ଭ କରିକି ପଟାଙ୍ଗୀ ବିଧାୟକ ଏବଂ ଯୋଉ ରହିଛନ୍ତି କୋରାପୁଟ ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଆନ୍ଧ୍ରର ଯୋଉ ଫଳକ ରହିଥିଲା ତାକୁ ହଟେଇକି ଓଡିଶାର ଫଳକ ଲଗେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଯେତେବେଳେ ସେଠାରୁ ଫେରିକି ଆସିଛନ୍ତି, ଆନ୍ଧ୍ରପ୍ରଦେଶ ପଟ ଲୋକମାନେ ପୁଣି ଓଡିଶାର ଫଳକୁ ହଟେଇ ଦେବା ସହିତ ରାସ୍ତାକୁ ଅବରୋଧ କରିଛନ୍ତି ପଥର ରଖିକି। ତେଣୁ 3-4 ଦିନ ହେଇଗଲାଣି, ବର୍ତ୍ତମାନ ଆଉ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପୋଲିସ ଘଟଣାସ୍ଥଳକୁ ଯାଇକି ସେଠାର ପହଞ୍ଚି ନାହାନ୍ତି, ସ୍ଥିତି ଅନୁଧ୍ୟାନ କରିନାହାନ୍ତି। କିନ୍ତୁ ଉପଜିଲ୍ଲାପାଳଙ୍କ ଠାରୁ ରିପୋର୍ଟ ମିଳିବା ପରେ ରିପୋର୍ଟ ଆଧାରରେ ହିଁ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କୋରାପୁଟ ଜିଲ୍ଲାପାଳ କହୁଛନ୍ତି।
ନିହାତି ଭାବରେ ପଦ୍ମନାଭ, ବର୍ତ୍ତମାନ ସମୟ ଆସିଯାଇଛି ଯେ ଆନ୍ଧ୍ରର ଏଭଳି ଦାଦାଗିରିକୁ ଜିଲ୍ଲା ପ୍ରଶାସନ କଡ଼ା ଜବାବ ଦେବାର ସମୟ ଆସିଛି। ତା ସହିତ ରାଜ୍ୟ ସରକାର ମଧ୍ୟ ତତ୍ପରତା ଦେଖାଇବାର ସମୟ ଆସିଛି। ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ପରବର୍ତ୍ତୀ ବୁଲେଟିନରେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଏ ସମ୍ପର୍କରେ ଅଧିକ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲେ ଆମ ପ୍ରତିନିଧି, ଯେ ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।